Welcome to my channel SKLR Education. ଆଜି ଆମେମାନେ ସପ୍ତମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ପାଠ ବା ଲେସନ୍ 1 ରନ୍ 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 ର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିସ୍ କରିବା। କାଲି ତ ମୁଁ ପାଠଟା ବୁଝେଇ ଦେଇଥିଲି ଆଉ ତାର କୋଶ୍ଚିନ୍ କମ୍ପାରିଜନ୍ କୋଶ୍ଚିନ୍ସ କରିଥିଲି। ଆଜି ପୋଷ୍ଟ ରିଡ଼ିଂ ଆକ୍ଟିଭିଟିସ୍ ଆଉ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଚାଲନ୍ତୁ, ପ୍ରଥମେ ଅଛି MCQs, ମାନେ multiple choice questions. Choose the right answer from the option. ଏଠାରେ କିଛି ଅପସନ୍ ଅଛି, ଆମେ ତାର ଠିକ୍ ଉତ୍ତରଟି ବାଛିକି ଏ ଖାଲି ସ୍ଥାନରେ ଲେଖିବା। ପ୍ରଥମେ ଅଛି, The poet wants to run. Poet କେଉଁଠାରେ ଦୌଡ଼ିବାକୁ କହିଥିଲେ? Into the city, away from the sun, in the raindrops, down the river side. କୋଉଟା କହିଥିଲେ? ଇନ୍ the ରେନ୍ଡ୍ରପ୍ସ, ବର୍ଷା ବୁନ୍ଦା ତଳେ ଦୌଡ଼ିବାକୁ କହିଥିଲେ। 2 number, the poet is happy, unhappy, angry, worried. Poet କ'ଣ ଥିଲେ? ଖୁସି ଥିଲେ। ତାହେଲେ ଏଠି କ'ଣ ହବ? ହ୍ୟାପି। ତାପରେ 3, the word run has been used dash times in the poem. Run ୱାର୍ଡଟି ପଏମ୍ରେ କେତେ ଥର ବ୍ୟବହାର କରାଯାଇଛି? 5, 8, 12, 10. ଆନ୍ସର କ'ଣ? ଆନ୍ସର ହେବ 12। ତାପରେ 4, which word is similar in meaning to green field? Green field ର ଅର୍ଥ ଏ ଭିତରୁ କୋଉଟା ହେବ? ଲେନ୍। ଲେନ୍ ମାନେ ତ ଗଳି। ମିଡୋଟା ହେବ। ମିଡୋ ହିଁ ତାର ସଠିକ ଆନ୍ସର ହେବ। ମିଡୋ ମାନେ ହିଁ ଘାସ ପଡ଼ିଆ। ତା teacher demonstrates with instruction in English how to run into the class, run in the class, run away from the class, etc. Then she he reads aloud the paras and learns to the action. ତାହେଲେ ତମର ଶିକ୍ଷକ ତମମାନଙ୍କୁ କହିବେ ଆକ୍ଟ କରିବା ପାଇଁ ଆଉ ତମେମାନେ ଆକ୍ଟ କରିବ। ଯେମିତି କହିବେ ରନ୍ ଇନ୍ the class ମାନେ କ୍ଲାସ୍ ଭିତରେ, ଶ୍ରେଣୀ ଭିତରେ ଦୌଡ଼। Run away from the class ମାନେ ଶ୍ରେଣୀ କୋଠରୀରୁ ଦୂରକୁ ଦୂରକୁ ଦୌଡ଼। ତାପରେ run back to the class ମାନେ ଶ୍ରେଣୀ ଆଡ଼କୁ ଦୌଡ଼। ତାପରେ ରନ୍ ଇନ୍ ଟୁ the class ମାନେ ଶ୍ରେଣୀ କୋଠରୀ ଭିତରେ ଦୌଡ଼। ତାପରେ listen to the poem and say how many times the word run has been used in the poem. Run wordଟି କବିତାରେ କେତେ ଥର ବ୍ୟବହୃତ ହୋଇଛି? ତାହେଲେ କ'ଣ ଲେଖିବ? The word run has been used in 12 times. କେତେ? 12 ଥର ବ୍ୟବହାର କରାଯାଇଛି। ତାପରେ B, listen to the words and write in a good hand in your notebook. Teacher dictates the words. ମାନେ ୱାର୍ଡ ଗୁଡ଼ିକୁ ଶୁଣ, ତମ ଟିଚର ଯୋଉ ଯୋଉ ସବୁ ୱାର୍ଡ ଡାକିବେ ସେଇଟା ତମର ୱାର୍ଡ ମାନେ ଖାତାରେ ତାକୁ ଲେଖିବ। ତାହେଲେ ଯେମିତି ୱାର୍ଡ ସବୁ ଦେଇଛି, ଏଇ ଭିତରୁ ତମ ଶିକ୍ଷକ କିଛି ୱାର୍ଡ ସବୁ ଡାକିବେ, ତମେ ମାନେ ତାକୁ ସ୍ପେଲିଂ ଠିକ କରିକି ଲେଖିବ। ଯେମିତି ଅଛି city, sun, country, tree, race, bridge, hill, lane, meadow, merry. Reading aloud ମାନେ ଜୋରରେ ପଢ଼। Teacher reads aloud one line ମାନେ ତମ ଶ୍ରେଣୀ ଶିକ୍ଷକ ଗୋଟେ ଲାଇନ୍ ପଢ଼ିବେ। Students repeat after him her in chorus ମାନେ ତମେ ମାନେ ତାକୁ ରିପିଟ୍ କରିବ। The first three lines need to be done at a time. Rest of the poem line by line. ତାପରେ season 4 vocabulary. A, match the following paras under A with phrase under B. One is done for you. ତାହେଲେ ଏଠାରେ ମ୍ୟାଚ୍ କରିବା ପାଇଁ କହିଛି, ଗୋଟେଟା ଏଠାରେ ଦେଇ ଦେଇଛି, ଆଉ ସବୁ କରିବା। ରନ୍ କ'ଣ ଥିଲା? The raindrops, run through the meadow, run beneath the trees ଆଉ run down the hillside. ତାପରେ B, given below a list of words on the left, write their meaning choosing from brackets against each word. ମାନେ ଏଇ ବ୍ରାକେଟରେ କିଛି ୱାର୍ଡ ଅଛି ଆଉ ସାଇଡରେ କିଛି ୱାର୍ଡ ଅଛି, ତା ମାନେ ସେମ୍ ସେମ୍ ମିନିଂ ଥିବା ଶବ୍ଦକୁ ଆମେ ଏଇଠୁ ବାଛିକି ଲେଖିବା। ମେରି, ମେରି ମାନେ କ'ଣ? ଆନନ୍ଦିତ ବା ଚେୟାରଫୁଲ। ଏଠି କ'ଣ ଅଛି? ଚେୟାରଫୁଲ। ତାହେଲେ ମେରିର ଅର୍ଥ ଏଇଟା ବି ହେଇପାରିବ। ତାପରେ ବ୍ରିଜ, ବ୍ରିଜ ଅର୍ଥ କ'ଣ? ଥଣ୍ଡା ପବନ। ତାହେଲେ ଏଠି କ'ଣ ଅଛି? କୁଲ ଏୟାର, ଏଇଟା ହେବ।
ତାପରେ ଅଛି ଲେନ୍। ଲେନ୍ ମାନେ ସେ ଗଳି କନ୍ଦିର ରାସ୍ତା ସବୁ। ତାହେଲେ ଏଠାରେ କ'ଣ ଅଛି? ରୋଡ। ଲେନ୍ ଆଉ ରୋଡ ସମାନ ହେବ। ତାପରେ ଅଛି ମିଡୋ। ମିଡୋ ଅର୍ଥ ଘାସ ପଡ଼ିଆ। ଘାସ ପଡ଼ିଆକୁ ଆଉ କ'ଣ କହିପାରିବା? Green field. ତାହେଲେ ଏଠାରେ ହେବ ମିଡୋ ଆଉ ଗ୍ରୀନ୍ ଫିଲ୍ଡ। ତାପରେ C, given below are some words, pair them together according to the way they are pronounced. ତାହେଲେ ଏକା ପରି ଶୁଭୁଥିବା ଶବ୍ଦକୁ ଆମେ ଲେଖିବା। ଆୱେ, ଡେ, ଏଇଟା ସେମ୍ ଶୁଭାଯାଉଛି ଟିକେ ଟିକେ, ଆଉ ଲାଷ୍ଟରେ ୱାଇ ୱାଇ ବି ଅଛି, ଆୱେ, ଡେ। ତାପରେ ସନ୍, ସନ୍ ଆଉ କ'ଣ ହେବ? ରନ୍। ସନ୍, ରନ୍ ଏକା ଶୁଭୁଛି, ଆଉ ଲାଷ୍ଟ ଏନ୍ ଏନ୍ ବି ଅଛି, ସନ୍, ରନ୍। ତାପରେ ଟ୍ରିଜ୍, ଟ୍ରିଜ୍, ବ୍ରିଜ୍ ଏକା ଶୁଭୁଛି, ତାହେଲେ ଏଠି ହେବ ଟ୍ରିଜ୍, ଏଠାରେ ହେବ bridge. Again lane. D, mark the underline word in the following sentence. ଏଠାରେ ଦେଖ, run down the hillside. The word hillside is hill plus side ହେଲେ hill side. Hill ମାନେ ପାହାଡ଼, side ମାନେ କ'ଣ? କଡ଼। Hill side ଯେମିତି ଅଛି ସେମିତି ଆମେ ଆଉ ସବୁ ୱାର୍ଡ ଏଠାରେ ଦିଆହେଇଛି, ସାଇଡ୍ ଯୋଗ କରିକି ସେଠାରେ କରିବା। ଯେମିତି ଅଛି ରିଭର, ତାହେଲେ ଏଠି ରିଭର ବି କରିଦେଇଛି ଆମ ପାଇଁ ଉଦାହରଣ ଗୋଟେ, ରିଭର ସାଇଡ୍। ସେମିତି ଆଉ ଅଛି କ'ଣ? କଣ୍ଟ୍ରି। ତାହେଲେ ଆମେ କଣ୍ଟ୍ରିକୁ କରିବା, CONTRY, country plus side, ତାହେଲେ କ'ଣ ହେବ? କଣ୍ଟ୍ରି ସାଇଡ୍। ସରି, ଏଠାରେ UNTRY, country side. ତାପରେ କ'ଣ ଅଛି? ସି। ସି ଅର୍ଥ ସମୁଦ୍ର। ସମୁଦ୍ର ଯୋଗ ସାଇଡ୍ ହେଲେ କ'ଣ ହେବ? ସମୁଦ୍ର, ସି ସାଇଡ୍ ମାନେ ସମୁଦ୍ର କୂଳ। ତାପରେ କ'ଣ ଅଛି? ରୋଡ। ରୋଡ ପ୍ଲସ୍ ସାଇଡ୍, ତାହେଲେ ଏଇଟା କ'ଣ ହେଇଯିବ? Road side. ତାପରେ ଅଛି ଲେକ୍, ମାନେ ଲେକ୍ ପ୍ଲସ୍ ସାଇଡ୍, ଏଟା କ'ଣ ହେଲା? Lake side. ତାପରେ E, order the jumbled letters and make words. One is done for you. ମାନେ ଏଠାରେ ଓଲଟିଆ ଶବ୍ଦ ସବୁ ଅଛି, ତାକୁ ସିଧା କରିକି ଲେଖିବା। ଯେମିତି YAD କୁ ସିଧା କଲେ DAY, ସେମିତି ଆଉ ଗୋଟେ ଲେଖିବା ଏଠାରେ। ଏଠାରେ କ'ଣ ଅଛି? TUNYRCO ଅଛି, ହେଲେ ଏଇଟା କ'ଣ ହେବ? COUNTRY, country ହେବ ଏଟା, COUNTRY, country. ତାପରେ ସେମିତି NUR ଅଛି, NUR, ତାହେଲେ ଏଇଟା କ'ଣ ହେବ? RUN, run. ତାପରେ SNU ଅଛି, SUN, ସନ୍। ତାପରେ ଏଟା ITYC, ଏଟା କ'ଣ ହେଇଯିବ? ସିଧା କଲେ CT ହେଇଯିବ, CITY। ତାପରେ RETE ଅଛି, ଏଟା କ'ଣ ହେବ? TREE, tree ହେଇଯିବ ଏଟା। ତାପରେ NEAL ଅଛି, ଏଟା କ'ଣ ହେବ? Lane, LANE, lane. ତାପରେ ଏଟା କ'ଣ ଅଛି? DOWEAM, ଏଇଟା ହେଇଗଲା କ'ଣ? Meadow, MEADOW। ଏଇଟା ଆମେ ସିଧା କରିକି ଲେଖିଦେଲେ। A, change the following lines like the example. ଏଇଠି ଯେମିତି ଅଛି I run into the sun, example. ଏଇଠି ଚେଞ୍ଜ କ'ଣ ହେଲା? I am running, ମାନେ ଏମ୍ଟା ଲାଗିଲା ଆଉ ING ଲାଗିଲା, ରନିଂ ଇନଟୁ ଦ ସନ୍। ସେମିତି I go to my school with my friend, ତାହେଲେ ଏଠି କ'ଣ ହେବ? I am going to my school with my friend. We play in our school playground. ତାହେଲେ we ରେ କ'ଣ ଲାଗେ? Are. We are playing, ing ଲାଗିଲା, in our school Playground. ତାପରେ ଅଛି I come back my home. ହେଲେ ଏଇଟା କ'ଣ ହବ? I am coming back my home. ତାପରେ ଅଛି I wash my hands and legs. ତାହେଲେ ଏଇଟା କ'ଣ ହବ? I am washing my hands and legs. I pray to God with my parents. I am praying to God with my parents. B ଅଛି କ'ଣ? Read the poem and write the words which go with run. One is done for you. ଯେମିତି run away, run into, ସେମିତି run down, run beneath, run in, run through, ତାପରେ run out ଆଉ run back. A. Read the following lines of the poem. They are not in order. ଏଟା କ୍ରମରେ ନାହିଁ। Order them. ତାକୁ କ୍ରମରେ ଲେଖ। You may see the poem if necessary. ତାପରେ ପୋଏମଟା ପଢିବ, ତାହେଲେ କୋଉଟା କୋଉ କ୍ରମରେ ହେବ ଜଣା ପଡ଼ିବ। ତାହେଲେ ଏଠାରେ ଅଛି with each little breeze, run beneath the trees, run little races, run in the raindrops. ତାହେଲେ ଏଇଟା ଭୁଲ ଅଛି। ପ୍ରଥମେ କ'ଣ ହେବ ଆନ୍ସରରେ? ପ୍ରଥମେ ହେବ run in the raindrops. ତାପରେ run beneath the tree. ତାପରେ କ'ଣ ହେବ? Run little races. ତାପରେ ଲାଷ୍ଟକୁ ହେବ with each little breeze. B. Change the underlined words of the stanza using your own words and get your new poem. ତାହେଲେ ଏଇ ଯୋଉ ଅଣ୍ଡରଲାଇନ୍ ଦିଆହେଇଛି ବା ଗାର ଦିଆହେଇଛି, ସେଇ ଶବ୍ଦଟିକୁ ଆମେ ବଦଳାଇ ଦେବା ଆଉ ଆମର ନିଜ ୱାର୍ଡସ୍ ଲେଖିକି ପୋଏମଟି ବନେଇବା। ତାହେଲେ ଚାଲନ୍ତୁ କରିବା। Run down the hill side. ଆମେ ଏଠାରେ ଲେଖିପାରିବା ହିଲ୍ ସାଇଡ୍କୁ ଚେଞ୍ଜ କରିକି ରନ୍ ଡାଉନ୍ ଦ ଭ୍ୟାଲି। ତାପରେ କ'ଣ ଅଛି? ରନ୍ ଅପ୍ ଦ ଲେନ୍। ଲେନ୍କୁ ଚେଞ୍ଜ କରିକି ଆମେ ଫିଲ୍ଡ ଲେଖିବା। Run up the field. ତାପରେ ରନ୍ ଥ୍ରୁ ଦ ମିଡୋ। ମିଡୋକୁ ଚେଞ୍ଜ କରିକି ଆମେ ଫରେଷ୍ଟ କରିବା। ରନ୍ ମାନେ ଫରେଷ୍ଟ ଆଡ଼କୁ ଦୌଡ଼। Run through the forest. Then ଏଇଟା ତ କିଛି ନାହିଁ ଅଣ୍ଡରଲାଇନ୍ ୱାର୍ଡ, ତାହେଲେ ଏଇଟା ଯେମିତିକୁ ସେମିତି ଲେଖିବା। Run then run back again. ତାହେଲେ ପିଲାମାନେ, ତମେ ଯଦି ଆଉ କିଛି ଜାଣିଛ ମୋତେ ଜଣେଇବ କମେଣ୍ଟରେ। ତାହେଲେ ପୋଷ୍ଟ ରିଡ଼ିଂ ଆକ୍ଟିଭିଟିସ୍ ବି ସରିଲା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.